ହାଏ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ ପାଇଁ ସ୍ୱାଗତ ଜଣାଉଛି ମୁଁ ସାଗର। ଚାଲନ୍ତୁ ଆଜି ଯିବା। ଆମେ ଯାଇଥିଲୁ ଆଜି ସନ୍ତୋଷ ଭଣ୍ଡାର, ଯୋଉଟାକି କଟକ ସିଡିଏ 10 ନମ୍ବରରେ ଅଛି, ଯୋଉଠି ଆମେ ଯାଇଥିଲୁ ସେଠି କିଣାକିଣି କରିବା ପାଇଁ। ଆମେ ପ୍ରଥମେ ଗଲୁ ସେ ସନ୍ତୋଷୀ ଭଣ୍ଡାରକୁ, ଦେଖିଲୁ, ସେଠୁ ଆମେ ପାମ୍ପଡ଼ ନେଲୁ। ପାମ୍ପଡ଼ ନେଇ ସାରିଲା ପରେ ଚାଲିଲୁ ଏବଂ ଦେଖନ୍ତୁ କଣ କଣ କିଣା ଚାଲିଛି। ବହୁତ ବଢିଆ ଏବଂ କିଣା ଚାଲିଛି ଏଠି। ଦେଖନ୍ତୁ, ସେ ବି ଦେଖୁଛନ୍ତି, ପ୍ରକାର ପ୍ରକାର ପାମ୍ପଡ଼ ଅଛି, ଶ୍ରୀରାମ ପାମ୍ପଡ଼ ଏବଂ ହୋମମେଡ ପାମ୍ପଡ଼ ଅଛି। ଦେଖନ୍ତୁ କଣ ଚାଲିଛି। और ଏପଟ ସାଇଡ ଗଲୁ, ପୁଣି ଦେଖିଲୁ ସାବୁନ ନବା କୋଉଠି ଅଛି, ସାବୁନ କୋଉଠି ଅଛି। ଗୋଲ୍ଡ ଆମର ରହୁଛି, ସେଟା ହଉଛି ମୈସୂର ଗୋଲ୍ଡ ସାବୁନ। ସେଟା ଆମେ ଦେଖିଲୁ। ତାଙ୍କୁ ପଚାରିଲି, ଭାଇ, ମୈସୂର ଗୋଲ୍ଡ ସାବୁନଟା କୋଉଠି ଅଛି? ଦେଖ, ଆରେ ଦେଖ, ନଜର ପକଉନ, ତଳେ ତଳେ ଏଇଠି। ହଁ, ଦେଖ, ତଳେ ଅଛି। ହଁ, ମୈସୂର ଗୋଲ୍ଡ ସାବୁନ। ସେଥିରୁ ଆମେ ଦିଟା ନେଲୁ। ପୁଣି ଚାଲିଲୁ ଦେଖିବା ପାଇଁ। ପୁଣି ମୋ ପୁଅର ଦରକାର ଥିଲା, ଟୁଥପେଷ୍ଟ ଦରକାର ଥିଲା। ସେ ଟୁଥପେଷ୍ଟ ପାଇଁ ଖୋଜା ଚାଲିଲା। କଣ? ସେନ୍ସୋଡାଇନ୍। ସେନ୍ସୋଡାଇନ୍ ସେ ଘଷୁଛନ୍ତି ଆମର ସାଇଶ୍ୟାମ ବାବୁ, ଆମର ସେନ୍ସୋଡାଇନ୍ ଘଷୁଛନ୍ତି। ସେ ଖୋଜିଲେ କୋଉଠି? ଆରେ ଦେଖ ଦେଖ, ତଳେ ତଳେ। ହଁ, ଏଇଠି ଏଇଠି। ହଁ, ସେନ୍ସୋଡାଇନ୍ ଦେଖିଲେ। ଆରେ ବାବା, ଏଇ ଛୋଟ ସେନ୍ସୋଡାଇନ୍ ରେଟ୍ କେତେ ଅଛି କି? ଆରେ ବାବା, 90 ରୁପିସ୍। ଆରେ ହେଭି ରେଟ୍। ଆରେ ମୁଁ ତାଙ୍କୁ ପୁଣି ଆଡଭାଇସ୍ କଲି, ଆରେ ଏତେ 90 ରୁପିସ୍ ସେନ୍ସୋଡାଇନ୍ ନବା ଅପେକ୍ଷା ଗୋଟେ ପେପ୍ସିଡେଣ୍ଟ ନେଇଯାଅ, ତା ସେଇଟା ସିଏ ପସନ୍ଦ କରୁଛି। ତାପରେ ଆମେ ସତରେ ଏମିତି ପୁଣି ଦେଖାଗଲା, ପେପ୍ସିଡେଣ୍ଟ କୋଉଠି ଅଛି? ଆରେ ଏଇଠି ଦେଖ, ଏଇଠି ସାମ୍ନାରେ ସାମ୍ନାରେ। ହଁ, ଏଇଠି ଏଇଠି। ହଁ, ପେପ୍ସିଡେଣ୍ଟ ନିଅ। ତ ପେପ୍ସିଡେଣ୍ଟ ନେଲେ, ତା ପାଇଁ ସେ ବହୁତ ପସନ୍ଦ କରେ ଏବଂ ତାକୁ ନିଅ। ଆଉ ଫାଇନାଲି କଣ କଲୁ? ଖୋଜିଲୁ, ଆହୁରି ଦେଖିଲୁ, ପେପ୍ସିଡେଣ୍ଟ ମିଳିଲାନି। ବଡ ସେନ୍ସୋଡାଇନ୍ ଦେଖିଲୁ, ଯାହାର ଦାମ ହେଲା 150। ଏବେ ଦେଖନ୍ତୁ ପେପ୍ସିଡେଣ୍ଟ। ହଁ, ଏଇଠି ମିଳିଗଲା। ଆଉ ପେପ୍ସିଡେଣ୍ଟ ନେଇଗଲୁ, ଯୋଉଟା କି ମୋ ପୁଅ ବହୁତ ପସନ୍ଦ କରେ ପେପ୍ସିଡେଣ୍ଟ ପେଷ୍ଟ ପାଇଁ। ଆରେ ଦେଖିଲୁ, ତା ରେଟ୍ ବି ଭଲ ଥିଲା, 130 ଥିଲା ଏବଂ 100 ଗ୍ରାମ ଥିଲା, ଯୋଉଟା କି ବେଟର ଏବଂ ମୋ ପୁଅ ଯୋଉଟା ପସନ୍ଦ କରେ। ପୁଣି ଚାଲିଲୁ ଆମେ ଅନ୍ୟ ଗୋଟେ ଜିନିଷ ନେବା ପାଇଁ। କଣ ପାଇଁ? ଚାଲନ୍ତୁ ଦେଖିବା। ଦେଖିଲୁ ଏଇଟା କାଉଣ୍ଟର ଅଛି, ଗହଳି ନାହାନ୍ତି। ଆମେ ଭାବିଲୁ ଜଲ୍ଦି ଆମେ ପଳେଇବୁ। ଇଏ ଆମର ମ୍ୟାଡାମ କଣ ଦେଖିଲେ? କାଜୁ। ମୁଁ ପଚାରିଲେ, କାଜୁଟା କାହିଁ ନବ? ସେ ଆମେ ପ୍ରଥମେ ଅନଲାଇନ ମଗେଇଦବା, ଆମ ପାଇଁ ଶସ୍ତା ରହିବ ଏବଂ ମଣ୍ଡୁଳି ବ୍ରିଜ ପାଖରେ ଗୋଟେ ଅଛି ଆମର କାଜୁ ଫ୍ୟାକ୍ଟ୍ରି, ଯୋଉଟା କି ଆମ ପାଇଁ ସୁବିଧା ରହିବ। ସେ ଦେଖି ଏଇଟା ରଖିଦେଲେ। ପୁଣି ତା ସହିତ ସରୁ ସରୁ ଦେଖିଲେ ଡେଟ୍ସ। ଡେଟ୍ସ ଯୋଉଟା କି ଅଲରେଡି ଆମ ଘରେ ଅଛି। ପୁଣି ଆଉ ଥରେ କହିଲେ ଆମେ ଡେଟ୍ସ ନେବୁ। ମନା କରିବା ସତ୍ତ୍ୱେ ମଧ୍ୟ ସେ କହୁଛି ନାଇଁ ନବା। ମୁଁ କହିଲି ନାଇଁ, ଆମେ ନବା ନାହିଁ। ହଁ, ଦେଖିଲେ ଗୋଟେ କାଜୁ। ଆରେ ବାବା, ଏଇ କାଜୁଟା କଣ? ଆରେ ମିନି ମିନି କାଜୁ ଏଇଟା, ମିନି କାଜୁ। ଦେଖିଲା ସେଥିରେ ଛୋଟ ଛୋଟ ପୋକ ହେଇଗଲାଣି। ମୋ ପୁଅର ସବୁଠୁ ପସନ୍ଦ କଣ? ନେକ୍ସଟ ଜିନିଷ ସେ ହଉଛି ଏପି। ଏପି ନେବା ପାଇଁ ଆସିଲେ, ଦେଖିଲେ ସିଧା ଗୋଟେ ବଡ ଏପିଟେ ବାସ୍କେଟ ଭିତରେ ପୁରେଇ ଦେଲେ। ଚାଲନ୍ତୁ ଫିର ଆଉ କଣ ଦେଖିବା। ୟାଙ୍କ ପଛ ପଛ ତ ମୁଁ ଚାଲିଛି। ଆଉ ଦେଖନ୍ତୁ କଣ ନହନ୍ତି। ଆରେ ଆରେ, ଏଇଟା କଣ ଦେଖିଲେ ବାବା? ଆରେ ଏଇଟା କଣ ଖଜା ଗୋଟେ ନା କଣ ଲାଗୁଛି ମତେ? ଆରେ ନାଇଁ ନାଇଁ, ଦରକାର ନାହିଁ ଏଇଟା, କିଛି ଦରକାର ନାହିଁ, ଘରେ ନିଜେ ବନେଇ ଖାଇଦବା ବେଟର ରହିବ। ପୁଣି ମହାରାଣୀଙ୍କର କଣ କହିବା ହେଲା, ଅଟା ନେଇକି ଆସିବା। ଅଟା ତ ଅଲରେଡି ଉଠେଇଲୁ। ଆଉ ଏଇଠି ଦେଖନ୍ତୁ ବାସ୍କେଟ ରଖା ହେଲା। ଆମେ ଚାଲିଲୁ ବର୍ତ୍ତମାନ ଉପରକୁ। ଉପରେ ଯୋଉଟା ସ୍ନାକ୍ସ ଆଇଟମ ମିଳେ, ଛୋଟ ଛୋଟ ସିଡି ସିଡି ଦେଇ ଆମେ ଚାଲିଲୁ ବର୍ତ୍ତମାନ ସ୍ନାକ୍ସ ଆଇଟମ ପାଇଁ ଉପରକୁ। ଏବଂ ସେଠି କେତେ ବହୁତ ସାରା idol, god idol, goddess idol ଅଛି। ଚାଲନ୍ତୁ ଏଣ୍ଟ୍ରି ବାଲା। ବାহ, କି ଏଣ୍ଟ୍ରି! ପ୍ରଥମେ ଦୃଶ୍ୟ କଣ ରହିଲା? ଆରେ ଦେଖ, ଭଗବାନଙ୍କର କି ଆଇଡଲ ବାବାର, ଆଇଡଲ ବହୁତ ବଢିଆ ରହିଛନ୍ତି। ଦେଖ, ପ୍ରଥମେ ଆମର ଦେଖିଲେ କଣ? ଏଇଟା କଣ? ହାତୀ। ବହୁତ ସୁନ୍ଦର ସୁନ୍ଦର। ଦେଖନ୍ତୁ କେତେ, ଆପଣ ମାନେ ନିଜେ ଦେଖିପାରୁଛନ୍ତି, ମାନେ କେତେ ସୁନ୍ଦର ସୁନ୍ଦର। ଏଇଟା ଦେଖ, ଶିବ ଭଗବାନଙ୍କର, ଯୋଉଟା ବାଙ୍ଗାଲୋର, ଆମର ବାଙ୍ଗାଲୋର ଅଛନ୍ତି ଶ୍ରୀ ଶ୍ରୀ ଯୋଉ ବନେଇଛନ୍ତି, ମୁଁ ତ ନାଁଟା ମନେ ପଡୁନି ସୁତେ, ଆପଣ ଦେଖିଲେ କହିପାରିବେ। ଆପଣ ଯଦି ଜାଣିଛନ୍ତି କମେଣ୍ଟ କରି ଜଣାନ୍ତୁ ନିଶ୍ଚିତ ଭାବରେ। ଇଏ ଦେଖନ୍ତୁ ଶ୍ରୀରାମ ଭଗବାନଙ୍କର ମୂର୍ତ୍ତି, ଯୋଉଟା ଅଯୋଧ୍ୟାରେ ପ୍ରତିଷ୍ଠା ହେଇଛନ୍ତି ଏବଂ ତାଙ୍କର ସ୍ୱୟଂ ସେଇଭଳିଆ ମୂର୍ତ୍ତି, ଯୋଉ ଅଲଗା ଅଲଗା ଟାଇପ ର, କୋଉଠି ଡାଇମଣ୍ଡ ଲାଗିଛି, କୋଉଠି ଛୋଟ ଛୋଟ ଚମକି ଲାଗିଛି, ତ ସୁନ୍ଦର ଭାବରେ। ଚାଲନ୍ତୁ ଆଉ ଥରେ କଣ ଦେଖିବା। ଆରେ ଦେଖ, ଆରେ ବାବା, ଇଏ କି କି ଭଗବାନଙ୍କର ଫଟୋ ଦେଖନ୍ତୁ। ଶ୍ରୀରାମ ଭଗବାନ, ଲକ୍ଷ୍ମଣ, ମାତା ସୀତେ और ହନୁମାନଜୀଙ୍କର ଦେଖି ସୁନ୍ଦର ରୂପ ଆପଣମାନେ ଦେଖିପାରୁଥିବେ ଆଉ କେମିତି ଲାଗୁଛି। और ଆପଣ ନେବା ପାଇଁ ଚାହୁଁଛନ୍ତି, ସନ୍ତୋଷ ଭଣ୍ଡାର ଆସନ୍ତୁ ଏବଂ ନେଇକି ଯାଆନ୍ତୁ। ଆରେ ଦେଖ, ଶ୍ରୀରାମ ଭଗବାନଙ୍କ ଫଟୋ, କି ସୁନ୍ଦର ମୂର୍ତ୍ତି। ଜୟ ବଜରଙ୍ଗ ବାଲି। ଓ ହନୁମାନ ଭଗବାନଙ୍କର ବି ଫଟୋ ଆସିଗଲା। ଆରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ, ୱାଓ, କି ସୁନ୍ଦର ଲାଗୁଛି। ଆରେ ମାତା ଶେରବାଲି ବା ଜୟ ମା ଦୁର୍ଗା ମା। ମାଙ୍କର ଦେଖ ଫଟୋ, ସୁନ୍ଦର ଭାବରେ, କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି ମାଙ୍କ ଫଟୋ। ଏଇଭଳି ଦୃଶ୍ୟ ଦେଖି ବହୁତ ମନ ଭକ୍ତି ଆସିଯାଉଛି। ଦେଖ, ଶ୍ରୀ ଗଣେଶ ଭଗବାନ ହାତରେ ଲଡୁ ଧରିଛନ୍ତି, କାରଣ ଜାଣିଛନ୍ତି ତ ଗଣେଶ ଭଗବାନଙ୍କର ଲଡୁ ପସନ୍ଦ। ଆଉ ଦେଖନ୍ତୁ, ଶ୍ରୀ ଗଣେଶ ଭଗବାନ ମାତା ପାର୍ବତୀ ଆଉ ଶିବ ଭଗବାନଙ୍କ ମଝିରେ ବସିଛନ୍ତି।
ଏଇ ସମୟରେ ଆସିଗଲା ଆମର ମିସେସ୍। କହିଲେ କଣ, ଦେଖିବା ଭଗବାନଙ୍କ ଫଟୋ ଟିକେ ଦେଖିବା, ଦେଖ, ଚଏସ୍ କର, ଯଦି ନବାର ଇଚ୍ଛା ନିଅ। ନା, ସେ କଣ ମନା କରିଦେଲେ। ତାପରେ ଆଉ କଣ ଦେଖିବାକୁ ଗଲେ ସେଠି ଏବଂ ବହୁତ ସାରା ବାସନ କୁସନ ଅଛି ଆଉ ବହୁତ ସାରା ମାନେ ଘର କରଣା ଜିନିଷ, ବହୁତ ସାରା ଜିନିଷ ଅଛି, ଯୋଉଟା କି ବହୁତ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଜାଲି ଅଛି, ଆଉ ଛାଣିବା ଜାଲି ଅଛି, ସ୍ପୁନ, ନାଇଫ, ଛୋଟ ଛୋଟ ଡଙ୍କି ଅଛି। ଦେଖନ୍ତୁ, ଏପଟେ ସବୁ ମୂର୍ତ୍ତି, ବହୁତ ସାରା ମୂର୍ତ୍ତି ଅଛି, ସୁନ୍ଦର ଭାବେ ମୂର୍ତ୍ତି ଅଛି। କି ସୁନ୍ଦର ଲାଗୁଛି ଦେଖନ୍ତୁ। ବାସନ କୁସନ ସବୁ କୁଛ ଅଛି। ଇଏ ଆମ ମ୍ୟାଡାମଙ୍କର ତ ସରୁନି କିଣା। ଆଉ ଚାଲ ଯିବା ପାଇଁ ମୁଁ ତରତର ହେଲେଣି ଯିବା ପାଇଁ, କିନ୍ତୁ ଫିର ବି ଶୁଣୁନାହାନ୍ତି। ଚାଲ ଦେଖିବା କେତେ ସମୟ ପରଚେଜ କରୁଛନ୍ତି। ଆଉ ଦେଖନ୍ତୁ ସାର୍, ବହୁତ ସୋ, ଘରେ ଶୋ କରିବା ପାଇଁ ହେଲେ ବହୁତ ସାରା ଯୋଉ କୌଣସି ଜିନିଷ ଦରକାର, ସେ କୌଣସି ସବୁ ଜିନିଷଟି ଆଭେଲେବୁଲ ଅଛି। ଦେଖନ୍ତୁ, ଆପଣ ନିଜେ ଦେଖିପାରୁଛନ୍ତି। ଦେଖନ୍ତୁ, ଡାଇନିଂ ସେଟ୍ ଅଛି, ଲଞ୍ଚ ସେଟ୍ ଅଛି। ଆଉ ଦେଖନ୍ତୁ, ବହୁତ ସାରା ଆର୍ଟିଫିସିଆଲ ଫ୍ଲାୱାର ବି ଅଛି, ପଟ୍ ବି ଅଛି, କପ୍, ଚାଏ କପ୍ ଅଛି। ଏଠି ଦେଖ, ଏଠି ଗୋଟେ କଣ ଅଫର ଅଛି, buy two get one free, ଯୋଉଟା କି ଡିନର ସେଟ୍ ପାଇଁ। ମୁଁ କହିଲି, ନା ରେ ବାବା, ଜରୁରତ ନାହିଁ, ଯେତିକି ଦରକାର ଆମ ଘରେ ଅଛି, ସଫିସିଏଣ୍ଟ ଅଛି। ଚାଲନ୍ତୁ ପୁଣି ଦେଖିବା ଆଉ କଣ ଦେଖୁଛନ୍ତି। ଆରେ ଏ ଦେଖ ରେ ବାବା, କି ସବୁ ଥର୍ମୋ ଫ୍ଲାସ୍କ ଅଛି। ଏଠି ସାର୍ ଦେଖ, ଆପଣଙ୍କୁ ନୂଆ ଜିନିଷ ଦେଖେଇବି ଗୋଟେ ଜିନିଷଟା। ଦେଖନ୍ତୁ, ବହୁତ ବଢିଆ ନୂଆ ଜିନିଷଟା ଦେଖେଇବି, ଆପଣ ଦେଖନ୍ତୁ। ହଁ, ଇଏ ଥର୍ମୋ ଫ୍ଲାସ୍କ ସାୟଦ ବୋଧେ ଅଫର ଲାଗିଛି ନା କଣ, ଆମେ ତ ଦେଖିପାରିଲୁନି ଅଫର କିଛି। କିନ୍ତୁ ଆପଣ ଯଦି ଆସିକି ଦେଖିପାରନ୍ତି, କମେଣ୍ଟ କରି ଜଣେଇବେ ଅଫର ଥିଲା କି ନଥିଲା। ଆଉ ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ଘଣ୍ଟା, ଏଇ ଯୋଉ ୱାଲ ୱାଚ୍ ନା, ମାନେ ଦେଖନ୍ତୁ କେତେ ସାରା ଘଣ୍ଟା ଲାଗିଛି, ବହୁତ ଡିଫରେଣ୍ଟ ଟାଇପ ର ସୁନ୍ଦର ସୁନ୍ଦର ଘଣ୍ଟା ଏବଂ ତା ପ୍ରାଇସ୍ ମଧ୍ୟ ସବୁ 3000 ଉପରେ ଅଛି। ଆପଣ ଯଦି ଚାହୁଁଛନ୍ତି, ଆସିକି ନେଇପାରନ୍ତି ଏଠୁ। କେତେ ସୁନ୍ଦର! ବାସ୍, ମୁଁ ଖାଲି ଦେଖିଲି, ନବାର ତ ଗୋଟେ କିଛି ଚିନ୍ତା ନାହିଁ ମୋର। ମୁଁ ଖାଲି ଦେଖିଲି, ମତେ ବହୁତ ବଢିଆ ଲାଗୁଥିଲା। ଆଉ ସବୁଠୁ ମୋର ପସନ୍ଦ ଆସୁଥିଲା ଏଇ ମୟୂର ଭଳିଆ ଘଣ୍ଟାଟା। ଆକ୍ଚୁଆଲି ଘଣ୍ଟାଟାକୁ ହ୍ୟାଙ୍ଗ କରାଯାଇଛି, କିନ୍ତୁ ତା କୋଉଥିରେ ହ୍ୟାଙ୍ଗ କରାଯାଇଛି? ମୟୂରଟା କାନ୍ଥରେ ଲଗା ହେଇଛି, ତାପରେ ମୟୂରଟା ବି ହ୍ୟାଙ୍ଗ କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ସେଇଥିପାଇଁ ପଚାରୁଥିଲି, ଭଲ ଲାଗୁଛି ନା? ଆପଣ ଯଦି ଭଲ ଲାଗୁଥିବ, ନିଶ୍ଚିତ କମେଣ୍ଟ କରି ଜଣେଇବେ ମତେ। ଚାଲନ୍ତୁ ଆଉ କଣ ଦେଖିବା। ମୁଁ ଆପଣଙ୍କୁ ଟାଇପର ଗୋଟେ ଘଣ୍ଟା ଦେଖଉଥିଲି, ଏଇ ଯୋଉ ଘଣ୍ଟା ବିଷୟରେ କଥା ହଉଥିଲି, ମୟୂର ଘଣ୍ଟା। ୱାଓ! ତାପରେ ଦେଖନ୍ତୁ, ଏଠି କେତେ ମାନେ ବହୁତ ସୁନ୍ଦର ସୁନ୍ଦର ଘଣ୍ଟା ଅଛି। ଆମର ପୁଣି ଆମର ଧର୍ମପତ୍ନୀ କଣ କିଣିଲେ? ସୋୟା ଚଙ୍କ୍ସ କିଣିଲେ, ଆଳୁ ଭୁଜା କିଣିଲେ ଆଉ ବିସ୍କୁଟ କିଣିଲେ ଥାନି ରୋଟର, ଯୋଉଟା କି ସ୍ନାକ୍ସ ଆଇଟମ। ଶୀତ ଦିନ ଚା ସହିତ ବଢିଆ ମଜା ଆସିଯିବ। ଆଉ ଆପଣ ଖାଇକି ଟ୍ରାଏ କରନ୍ତୁ, ଆଉ କେମିତି ଲାଗିବ ଆଉ କେମିତି ଲାଗିଲା ମତେ ଟ୍ରାଏ କରି ସାରିଲା ପରେ ମତେ କହିବେ। ଆମେ ଆସିଲୁ ତଳକୁ, ପୁଣି ଦେଖିଲୁ କାଉଣ୍ଟର ପାଖରେ। କାଉଣ୍ଟର ପାଖରେ ଦେଖିଲା ସେ ଭିଡ ନଥିଲା। ଆମ ଆଗରେ ଜଣେ କଷ୍ଟମର ଥିଲେ, ଆମେ ବି ଟିକେ ସମୟ ୱେଟ୍ କଲୁ। ତାପରେ ଆମର ପାଳି ଆସିଗଲା। ଆମର ବର୍ତ୍ତମାନ ସ୍କାନିଂ ଚାଲିଲା, ଗୋଟେ ଗୋଟେ କରି ମ୍ୟାଡାମ ଚେକ୍ କରୁଛନ୍ତି। ଏବଂ ଦେଖନ୍ତୁ, ମୋ ପୁଅର ପ୍ରେସିଡେଣ୍ଟ ପାଇଁ ଚେକ୍ ବି ହେଇଗଲା, ଫାଇନାଲ ବିଲ୍ ହେଇଗଲା। ଏବଂ ଦେଖନ୍ତୁ, ଆମର କାର୍ଡ ଦେଇ ସେଥିରେ ବିଲ୍ କଟିଂ କରାଲା। ଏବଂ ଭାଇ, ଛୋଟ ଭାଇ ଆମର ଜଣେ ଆସିଲେ, ସେ ଜରିରେ ପ୍ୟାକ୍ କରିଦେଲେ। ଜରିରେ ପ୍ୟାକ୍ କରି ସାରିଲା ପରେ ପୁଣି ଆମ ମିସେସ ସନ୍ତୋଷ ବାହାରିକି ଆସିଲେ। ଆପଣଙ୍କୁ କେମିତି ଲାଗିଲା ମୋର ଭିଡିଓ, ବ୍ଲଗ ଟା କେମିତି ଲାଗୁଛି, କମେଣ୍ଟ କରି ଲାଇକ୍ କରିବେ, କମେଣ୍ଟ କରି ଜଣେଇବେ, ସବସ୍କ୍ରାଇବ କରିବେ ପ୍ଲିଜ। ଆପଣ